ଗଲ କିରେ?
ହଁ ମାମା, ଆମେ ଏଇଠି ଅଛୁ।
ଆମେ ଏଇଠି ଅଛୁ।
ଆରେ ଜାଣିଛ, ମୁଁ ଆଜି ବହୁତ ଖୁସି।
କାହିଁକି ମାମା, ଆଜି ଏମିତି କଣ କି?
ଆରେ ମୁଁ ଆଜି କବର୍ଡ ଭିତରୁ ଗୋଟେ କୁପନ ପାଇଛି।
ସତରେ ମାମା?
ନାଇଁ, ମିଛରେ।
ଠିକ ହେଇଛି, ଠିକ ହେଇଛି।
ହେ, ଚୁପ୍ କର ପୋଟଳ।
ତୁ କାଠି।
ତୁ ପୋଟଳ।
ତୁ କାଠି।
ତୁ ପୋଟଳ।
କାଠି।
ପୋଟଳ।
ଆରେ ଆରେ ଆରେ, ପୁଣି ଝଗଡା ଲାଗିଗଲ। ଚାଲ ଚାଲ, ସପିଂ କରିବାକୁ ଯିବା ଚାଲ।
ଇଏ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଇଏ, ଆଜି ମୁଁ ସପିଂ କରିବି, ଆଜି ମୁଁ ସପିଂ କରିବି।
ହଁ, ଏତେ ଖୁସି ହବା ଆଉ ଦରକାର ନାହିଁ। ମାମା ଖାଲି ଆମକୁ ପୁରୁଣା ଜିନିଷ ସପିଂ କରିବେ, ବୁଝିଲୁ?
କିଛି ମିଳୁ କି ନ ମିଳୁ, ଗୋଟେ ଆଇସ୍କ୍ରିମ ମିଳିଗଲେ ଗଲା ଆଉ।
ସେ ସବୁ ଠିକ ଯେ, ହେଲେ ମାମା ତ ପଇସା କରିବା ପାଇଁ କଞ୍ଜୁସ। ହଁ ରେ, ମାମା 5 ଟଙ୍କିଆ ଆଇସ୍କ୍ରିମ ଦେବେ, ମୋର ସେଇଟା ଖାଇବା ପାଇଁ ଇଚ୍ଛା ନାହିଁ।
ଆରେ ହେ, ଚାଲ ଚାଲ, ଭିତରକୁ ଚାଲ। ଆରେ ଆରେ, ରୁହ ରୁହ ରୁହ।
କାହିଁକି ମାମା, କଣ ହେଲା କି?
ଆରେ ହେ, ମୁଁ ପଇସା ଆଣିନି କି ପର୍ସ ଆଣିନି, ସବୁ ଭୁଲି ଯାଇଛି।
ତାହେଲେ ସପିଂ କେମିତି କରିବା?
ଆଉ କଣ ନା, ମାମା ତମର ପରା ଫୋନ ପେ ଅଛି।
ଆରେ ଫୋନ ପେ ଥିଲେ କଣ ହବ, ତୋ ବାପା ପରା ସବୁ ଟଙ୍କା ଟ୍ରାନ୍ସଫର କରିକି ନେଇଯାଇଛନ୍ତି।
ତାହେଲେ ମାମା ସପିଂ କେମିତି କରିବା?
ଆରେ ହଁ ହଁ, ମୁଁ ପରା କହିଥିଲି ଗୋଟେ କୁପନ ପାଇଛି ବୋଲି, ସେଇଥିରେ ସପିଂ କରିଦବା।
ଓକେ ମାମା।
Okay mama.
ହଉ ହଉ, ଯାଅ, ତମ ନିଜ ପସନ୍ଦର ଜିନିଷ ବାଛିକି ଆଣିବ।
Yeah, you are my good mama.
You are my good mama.
କଣ ପୁତର ଜି, ସପିଂ କରିବ?
Uncle, uncle, ମତେ ଗୋଟେ ବଢିଆ ବ୍ୟାଗ ଦେଖାଅ।
ଏ ଚାଲ ହଟ। ଅଙ୍କଲ, ମତେ ଗୋଟେ ହେଡଫୋନ ନୂଆ ଦେଖାଅ।
ଠିକ ଅଛି ପୁତର ଜି, ପ୍ରଥମେ ତମକୁ ହେଡଫୋନ ଦେଖେଇ ଦଉଛି।
ନାଇଁ ଅଙ୍କଲ, ପ୍ରଥମେ ମୁଁ କହିଥିଲି, ଆପଣ ପ୍ରଥମେ ମତେ ବ୍ୟାଗ ଦେଖାନ୍ତୁ।
ଆଉ କଣ ନା, ଷ୍ଟୋରରେ ମୁଁ ଫାଷ୍ଟ ପହଞ୍ଚିଲି। ମତେ ଫାଷ୍ଟ ହେଡଫୋନ ଦେଖାନ୍ତୁ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ओहो पुत्र जी, रुको जरा, रुको जरा। मेरा नाम कटकट, मेरा काम सब चटापट।
କର୍କଟ ନା ବିଛା?
ଶୁଣ ପୁତର ଜି, ମୁଁ ତମ ଦି ଜଣକୁ ବ୍ୟାଟ୍ ଆଉ ହେଡଫୋନ ଏକ ସାଙ୍ଗରେ ଦେଖେଇ ଦଉଛି। ଇଏ ଦେଖ ପୁତର ଜି, ଇଏ ହଉଛି ସଚିନ ତେନ୍ଦୁଲକର କା ବ୍ୟାଟ୍।
ଇଏ, ଏଥର ଖାଲି ଛକା ଚୌକା ଉଡ଼ିବ ଆଉ। ଦେଖି ଦେଖି ଅଙ୍କଲ, ଦେଲ ଟିକେ ବ୍ୟାଗଟେ ଦେଲ।
ଅଙ୍କଲ, ମୋ ହେଡଫୋନ ଦେଖାଅ।
ओए सुपरस्टार, ओए देखो, ये देखो तुम्हारा हेडफोन। ओए लो बेटा, ये हेडफोन ଏମିତି ବାଜିବ ଯେ ସିଂହ ଗର୍ଜନ ବି ଅଧିକା।
ଓହୋ ଅଙ୍କଲ, ସେମିତି ହେଲେ ତ ମୋ କାନ ଗୋଡ ଫାଟିଦେବ।
ओए पुत्र जी, तुम बहुत मजाक कर रही हो। लो लो, तुम्हारा हेडफोन देख लो।
ଅଙ୍କଲ, ଏ ବ୍ୟାଟ୍ ତ ଭଲ ଲାଗୁଛି, ହେଲେ ବହୁତ ଓଜନ। ଯଦି ୟାଠୁ ହାଲକା ବ୍ୟାଟ୍ ମିଳିଯାନ୍ତା, ମଜା ଆସିଯାନ୍ତା।
ଅଛି ପୁତ୍ର, ହେଲେ ଟିକେ ଅଧିକ ପଇସା ପଡିବ।
ଓହୋ ଅଙ୍କଲ, ପଇସା ପାଇଁ ଜମା ଟେନସନ ନିଅନ୍ତୁନି। ମତେ ଗୋଟେ ଭଲ ବ୍ୟାଟ୍ ଦେଖାନ୍ତୁ। ମାମା ପରା ମତେ ଗିଫ୍ଟ କରୁଛନ୍ତି। ଦେଖାନ୍ତୁ ଦେଖାନ୍ତୁ।
ओके पुत्र जी, देखो जी, देखो जी, ये लो पुत्र जी, ये बहुत हल्का है।
ଓହୋ ଅଙ୍କଲ, ଏ ତାର ବାଲା ହେଡଫୋନ ଆଜିକାଲି କିଏ ୟୁଜ କରୁଛି? ଦେଲ ଦେଲ, ୱାୟାରଲେସ୍ ହେଡଫୋନ ଦେଲ।
ହଁ ପୁତ୍ର ଜି, ହେଲେ ଟିକେ କଷ୍ଟ ଅଧିକ ଆସିବ।
ଓହୋ ଅଙ୍କଲ, ପଇସା କଥା କିଛି ଚିନ୍ତା କରନ୍ତୁନି। ଦେଖେଇଲ ଦେଖେଇଲ, ଜଲ୍ଦି ଦେଖେଇଲ। ସବୁ ଆମ ମାମା ବୁଝିବେ।
ଏ ଢାବୁ, ତୁ କାହିଁକି ତାଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛୁ? ଅଙ୍କଲ, ମତେ ଆଗ ବ୍ୟାଟ୍ ଦେଖାଅ।
ନାଇଁ ଅଙ୍କଲ, ମତେ ଆଗରେ ଦେଖାଅ।
ଓହୋ, ଏଇ ନିଅ ପୁତ୍ର ଜି, ବିନା ତାର ବାଲା ହେଡଫୋନ।
ୱାଓ, ଏତେ ବଢିଆ ହେଇଛି।
ଅଙ୍କଲ, ବିରାଟ କୋହଲିର ଅଟୋଗ୍ରାଫ ବାଲା ବ୍ୟାଟ୍ ଦେଖାଅ।
अच्छा पुत्र जी, ହେଲେ 2000 प्राइस आएगा।
ଓକେ ଓକେ, ଚଳିବ। ଦେଖେଇଲ ଦେଖେଇଲ।
ଓ, ବୁଝିଗଲି, ତମମାନଙ୍କ ତାହେଲେ ପଇସାର ଚିନ୍ତା ନାହିଁ।
Oh no!
2000 ଟଙ୍କା ବେଟ୍ ରହରେ ପର, ତତେ ଦଉଛି। ଅଙ୍କଲ ଅଙ୍କଲ, ସେ ବେଟ୍ ରୁ ଅଧିକ ଦାମର ହେଡଫୋନ ମତେ ଦେଖାଅ।
ଓ, ବୁଝିଗଲି ପୁତ୍ର ଜି, ବୁଝିଗଲି। ଏଇ ନିଅ ରକଷ୍ଟାର ହେଡଫୋନ।